ବାତ୍ୟା ଅସାନି ପ୍ରଭାବରୁ ଆସନ୍ତା 12 ତାରିଖ ଯାଏ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସ୍ଆର୍ସି ଅଫିସରୁ ଏନେଇ ପୁରୀ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ପରେ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ହାଇ ଆଲର୍ଟରେ ରହିଛି। ପୁରୀରେ ଅନେକ ପର୍ଯ୍ୟଟକ ଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ବେଶୀ ଗୁରୁତ୍ୱ ଦେଇଛି। ଆସନ୍ତା 12 ତାରିଖ ଯାଏ ସମୁଦ୍ରରେ ସ୍ନାନ କରିବା ନେଇ ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ସେହିପରି ସମୁଦ୍ର କୂଳରେ ବର୍ଷା ପବନ ସମୟରେ ନ ଆସିବା ପାଇଁ ଆଜି ପୁରୀ ପୋଲିସ ପକ୍ଷରୁ ବେଳାଭୂମି ପର୍ଯ୍ୟଟକଙ୍କୁ ସଚେତନ କରାଯାଇଛି। ପୁରୀ ଜିଲ୍ଲାର ସମସ୍ତ ବ୍ଲକରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବିଡିଓମାନେ ବାତ୍ୟା ମୁକାବିଲା ନେଇ ସମସ୍ତ ପ୍ରସ୍ତୁତି ତଦାରଖ କରୁଛନ୍ତି। ପୁରୀ ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ବରିଷ୍ଠ ଅଧିକାରୀ, ବିଡିଓ, ତହସିଲଦାରଙ୍କ ସହ ଭିଡିଓ କନଫରେନ୍ସିଂରେ ଘନ ଘନ ବୈଠକ କରି ବାତ୍ୟା ପ୍ରସ୍ତୁତିର ତଦାରଖ କରୁଛନ୍ତି। ସେପଟେ ତଳିଆ ଅଞ୍ଚଳର ଲୋକଙ୍କୁ ଅତ୍ୟଧିକ ବର୍ଷା କିମ୍ବା ପବନ ହେଲେ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ବ୍ୟବସ୍ଥା ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ପାନୀୟ ଜଳ, ବିଦ୍ୟୁତ୍ ବ୍ୟବସ୍ଥା, ଔଷଧ, ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମହଜୁଦ ରଖାଯାଇଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀ ଯେଭଳି ଖାଉଟି ପାଇବାରେ ସମସ୍ୟା ନ ଭୋଗନ୍ତି, ସେନେଇ ସମସ୍ତ ବ୍ୟବସ୍ଥା ହୋଇଛି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଅସ୍ତରଙ୍ଗ, ପୁରୀ ହେଡକ୍ୱାର୍ଟରରେ ଚାରୋଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଅଗ୍ନିଶମ ବାହିନୀ ମଧ୍ୟ ପବନ ଯୋଗୁଁ ରାସ୍ତାଘାଟ ଅବରୋଧ ହେଲେ ତାହା ସଫା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ସମୁଦ୍ରକୁ ଯାଇଥିବା ସମସ୍ତ ମତ୍ସ୍ୟଜୀବୀ ଫେରିଆସିବା ବେଳେ ତାଙ୍କ ଡଙ୍ଗା, ଜାଲ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଅତ୍ୟଧିକ ବର୍ଷାକୁ ଦୃଷ୍ଟିରେ ରଖି ପୁରୀ ସହରର ତଳିଆ ଅଞ୍ଚଳରେ ପାଣି ପମ୍ପ ରଖାଯାଇଛି ଜଳ ନିଷ୍କାସନ ପାଇଁ। ପୁରୀ ବେଳାଭୂମିରେ ଏହି 3 ଦିନ ପର୍ଯ୍ୟଟକମାନେ ବୁଲାବୁଲି ନ କରିବା ଓ ସମୁଦ୍ରରେ ସ୍ନାନ ନ କରିବା ପାଇଁ ବେଳାଭୂମିରେ ସଚେତନ କରାଯାଇଛି। ସମୁଦ୍ରରେ କୌଣସି ଅଘଟଣକୁ ରୋକିବାକୁ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି। ବାତ୍ୟା ଅସାନି ଯୋଗୁଁ ପୁରୀ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଉଛି। ତେଣୁ ଅତ୍ୟଧିକ ବର୍ଷା ପବନ ଦୃଷ୍ଟିରେ ରଖାଯାଇ ଲୋକଙ୍କ ସୁରକ୍ଷା ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟ ଥିବା ପୁରୀ ଜିଲ୍ଲାପାଳ କହିଛନ୍ତି।
ଆମେ ସବୁ ପ୍ରକାର ରେଡ଼ି ଅଛୁ। ଆମେ ରେଗୁଲାରଲି IMD और SRC ର ଅପଡେଟ୍ସ ଦେଖୁଛୁ। ଯାହା ଜଣାପଡ଼ୁଛି, ଆଜି ଇଭିନିଂ ଟୁ ହେଭି ରେନଫଲ୍ ଆରମ୍ଭ ହେବ, ଯେଉଁଟାକି ଆଜି ଇଭିନିଂ, କାଲି और ପରଦିନ କଣ୍ଟିନ୍ୟୁ କରିବ। हमारा जो विंड स्पीड ରହୁଛି, ସେଟା around 40 to 50 kilometers per hour ଆମେ ଏକ୍ସପେକ୍ଟ କରୁଛୁ और ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ। ସେଇ ଅନୁସାରେ ଆମେ ଆମର ପୁରା ପ୍ରିପାରେସନକୁ ଷ୍ଟ୍ରାଟେଜାଇଜ୍ କରିଛୁ। ଆମେ ଦୁଇଥର ଅଲରେଡ଼ି ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଟିଂ କରିସାରିଛୁ। ସବୁ BDOs ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଯେତିକି ଲୋ ଲାଇଂ ଏରିଆ ବା ଭଲନେରେବଲ୍ ପକେଟ୍ସ ରହୁଛି କୋଷ୍ଟାଲ ଏରିଆରେ, ସେମାନଙ୍କର ଇଭାକୁଏସନ୍ ପ୍ଲାନ୍ ସେମାନେ ଅଲରେଡ଼ି ରେଡ଼ି କରିସାରିଛନ୍ତି। ଆମେ ଆଜି ଦରକାର ପଡ଼ିଲେ ଆଜିଠୁ ହିଁ ଇଭାକୁଏସନ୍ ଆରମ୍ଭ କରିଦେବୁ। ସବୁ ସାଇକ୍ଲୋନ୍ ସେଲ୍ଟର, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହଟ୍ କୁକ୍ଡ ମିଲ୍ और ଡ୍ରାଏ ଫୁଡ୍ ଏସବୁର ଆରେଞ୍ଜମେଣ୍ଟ କରାହେଇଛି। ବେସିକ୍ ଆମ୍ୟୁନିଟିଜ୍ର ଆରେଞ୍ଜମେଣ୍ଟ ବି କରାହେଇଛି। ସିମିଲାରଲି ଆମେ ଚାରିଟା ଓଡ୍ରାଫ୍ ଟିମ୍ ବି ଡିପ୍ଲୟ ହେଇଛି ଆମର ଜିଲ୍ଲାରେ, ଯେଉଁଟାକୁ ଆମେ କୃଷ୍ଣ ପ୍ରସାଦ, ବ୍ରହ୍ମଗିରି, ଅସ୍ତରଙ୍ଗ और ହେଡ଼କ୍ୱାର୍ଟରରେ ଡିପ୍ଲୟମେଣ୍ଟ କରିଦେଇଛୁ। ଆମର ଫାୟାରର ଅଲଗା ଅଲଗା ଟିମ୍ ବି ରେଡ଼ି ଅଛନ୍ତି କଟର୍ସ और ମସିନ୍ ସାଙ୍ଗରେ, ଯେଉଁମାନେ ଯଦି କେଉଁଠି ରେସ୍କ୍ୟୁ ଦରକାର ହେଲା, ସେମାନେ ଅପରେସନରେ ଆସିବେ। ଆମର ପବ୍ଲିକ ଆମ୍ୟୁନିଟି ରେଷ୍ଟୋରେସନର ଟିମ୍, ଯେମିତି power supply, road, drinking water, ଏସବୁ ଆମ୍ୟୁନିଟିଜ୍ ରେଷ୍ଟୋରେସନ ଟିମ୍ ବି ପୁରା ଆଲର୍ଟରେ ଅଛନ୍ତି और ରେଡ଼ି ଅଛନ୍ତି और ସମସ୍ତେ BDO ଅଣ୍ଡରରେ ବ୍ଲକରେ କାମ କରିବେ। ଆମର ମ୍ୟୁନିସିପାଲ ଏରିଆରେ ଆମେ ଅଲରେଡ଼ି ପମ୍ପିଂ, ଲୋ ଲାଇଂ ଏରିଆରେ ପମ୍ପ ସେଟ୍ସ और ରୋଡ କ୍ଲିୟରିଂ ଏସବୁ ଆରେଞ୍ଜମେଣ୍ଟ କରିଦେଇଛୁ। କୋଷ୍ଟ ଆମର ଯେଉଁ ବିଚ୍ ଏରିଆ ରହୁଛି, ସେଠି ଆମେ ସବୁ ଟୁରିଷ୍ଟ ମାନଙ୍କୁ ଗତକାଲିଠୁ ହିଁ ପାଣି ଭିତରେ ଯିବା ପାଇଁ ମନା କରିଥିଲୁ, ଯେହେତୁ ସମୁଦ୍ର ଟିକେ ଅଶାନ୍ତ ରହୁଥିଲା। ଆଜି ଆଉ ଥରେ ପୁଲିସ और ଲାଇଫ୍ ଗାର୍ଡ଼ ସହାୟତାରେ ଆମର ଯେତିକି ଟୁରିଷ୍ଟ ମାନଙ୍କୁ ଆମେ ଅପିଲ କରିବା ପାଇଁ ଚାହୁଁଛୁ କି ଆପଣମାନେ ଏଇ 2-3 ଦିନ ଟିକେ ଏକ୍ସଟ୍ରା କେୟାରଫୁଲ୍ ରହିବେ और ଯଦି ଦରକାର ନାହିଁ ତ ବିଚ୍ ଉପରେ ଯାଆନ୍ତୁ ନାହିଁ और ପାଣି ଭିତରେ ତ ଡେଫିନେଟଲି ଯିବା କଥା ନାହିଁ। ଆମର ସବୁ ଫିସରମ୍ୟାନ୍, ଯେତିକି ଫିସରମ୍ୟାନ୍ ଥିଲେ, ସମସ୍ତେ ଫେରି ଆସିଛନ୍ତି और ସେଫଲି ଡକ୍ କରିଦେଇଛନ୍ତି ତାଙ୍କର ବୋଟ୍ସ।
ନେଇକରି ପୋଲିସ ପ୍ରଶାସନ କେତେ ପ୍ରସ୍ତୁତ?
ଆମର ପୋଲିସ ପ୍ରଶାସନ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଆମେ ପୁରା ପ୍ରସ୍ତୁତ ଅଛୁ। ଯାହା ତ ଆପଣମାନେ ଜାଣୁଛନ୍ତି, ଯାହା ଆସୁଛି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ରିପୋର୍ଟସରେ ଯାହା ଆସୁଛି, ଆପଣମାନେ ସବୁ ଜାଣିଛନ୍ତି। ଆମେ ବର୍ତ୍ତମାନ ସି ବିଚ୍ରେ ଲୋକଙ୍କୁ ଆୱାରନେସ୍ କରୁଛୁ ଏବଂ ତାଙ୍କୁ ପ୍ୟାନିକ୍ ନ କରିବା ପାଇଁ ଏବଂ ସତର୍କ ରହିବା ପାଇଁ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ। ଆମର ଟିମ୍ ଅଛନ୍ତି ସି ବିଚ୍ରେ, ସେମାନେ ଲାଉଡ଼ ସ୍ପିକର ୟୁଜ୍ କରିକି ସେମାନେ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛନ୍ତି ଯେ ଲୋକ ପ୍ୟାନିକ୍ ନ କରନ୍ତୁ, କିନ୍ତୁ ଲୋକ ସତର୍କ ରୁହନ୍ତୁ, ଯେ ୱେଦରରେ ଯେଉଁ ଚେଞ୍ଜେସ୍ ହେବ ସେଥିପାଇଁ ସତର୍କ ରହିବା ପାଇଁ ଆମେ ଲୋକଙ୍କୁ ସଚେତନ କରୁଛୁ।
ଇଭାକୁଏସନ୍ ପାଇଁ, ଇଭାକୁଏସନ୍ ପାଇଁ କ'ଣ?
ନାଇଁ, ଯଦି ଆମେ ପ୍ରଶାସନଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ, ଯଦି ଦରକାର ପଡ଼ିବ।
ତାହେଲେ ଆମେ ସବୁ ପ୍ରକାର ତାଙ୍କୁ ସହାୟତା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବିଶେଷ କରି ଯେଉଁ ତଳି ଅଞ୍ଚଳ, ସେମାନଙ୍କୁ କେମିତି ତତ୍କ୍ଷଣାତ୍ କରାଯିବ? କାରଣ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ତ ଆବଶ୍ୟକ ହେଲେ ଆଜି ସନ୍ଧ୍ୟାରୁ।
ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମର କଣ୍ଟିନ୍ୟୁଅସ୍ ଆମର ଟଚ୍ରେ ଅଛୁ ଏବଂ ଯାହା ଇନଷ୍ଟ୍ରକ୍ସନ୍ ଆସିବ ସେଇ ହିସାବରେ ଆମେ ଆମର ପ୍ରିପାରେସନ୍ କରିବୁ।
ତଥାପି କେତେ ଫୋର୍ସ ଏବଂ କେତେ ଅଫିସର ଜେନେରାଲି ମାନେ ଆଲର୍ଟ ଅଛନ୍ତି?
ନାଇଁ, ଆମର ସବୁ ଯେତିକି ଫୋର୍ସ ଆଉ ଅଫିସର ଯେତିକି ଅଛନ୍ତି ପୁରା ଜିଲ୍ଲାର ସମସ୍ତେ ଆଲର୍ଟ ହେଇକିରି ଅଛନ୍ତି। ଓଡ୍ରାଫ୍ ଟିମ୍ ବି ଆମର ପହଞ୍ଚିଛନ୍ତି ଏବଂ ସମସ୍ତେ ଆଲର୍ଟନେସ୍ରେ ଅଛନ୍ତି ଏବଂ ଯେତେବେଳେ ଯାହା ପରିସ୍ଥିତି ଆଗକୁ ଯେମିତି ହେବ, ଆମେ ସେଇ ହିସାବରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ ସହଯୋଗ ରକ୍ଷା କରିକି ଆମେ କାମ କରିବୁ।
ପୋଲିସ ପକ୍ଷରୁ କିଛି କଣ୍ଟ୍ରୋଲ ରୁମ୍ କରାଯାଇଛି କି?
ଆମର ପ୍ରସ୍ତୁତି ଅଛି, ପୋଲିସର କଣ୍ଟ୍ରୋଲ ରୁମ୍ ଅଛି, ଆମର ପ୍ରସ୍ତୁତି ଅଛି। ଆଉ ଆମେ ଆଗକୁ ଯେମିତି ଅନଫୋଲ୍ଡ ହେବ ସେଇ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।